ଆଲୋ ମା ଦୀପା।
ହଁ ଭାଇ।
ଆଲୋ ମା, ବୁଝିଲୁ, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଠିକ କରିଛି। ଆଉ ସେ ପୁଅର ତାଙ୍କ ଗାଁ ଛକରେ ଗ୍ୟାରେଜଟି ଅଛି। ଆଉ ମୁଁ ଜାଣିଛି ତୁ ସେଇଠି ବାହା ହେଲେ ଖୁସିରେ ଘର ସଂସାର କରିବୁ। ଆଉ ତୋ ମତ କଣ?
ଭାଇ, ତୁ ମୋର ଆଜି ଯାକେ କଣ କିଛି ଖରାପ ଚିନ୍ତା କରିଛୁ? ତୁ ଯୋଉଥିରେ କହିବୁ ମୁଁ ସେଇଥିରେ ରାଜି।
ହଉଲୋ ମୋ ଗେଲା ଭଉଣୀ।
ଭାଇ, ମୁଁ ଶୁଣିଲି କଣ ତୁ ନାନୀ ବାହାଘର ପାଇଁ ଗୋଟେ ପ୍ରସ୍ତାବ ଆଣିଛୁ?
ହଁ।
ଆଉ ସେ ପୁଅ ଗୋଟେ ଗ୍ୟାରେଜ କରିଛି।
ତ କଣ ହେଲା ସେଠୁ?
ମୁଁ ଯୋଉ ପ୍ରସ୍ତାବ ଆଣିଥିଲି, ତା ବାପାର ଗଭର୍ଣ୍ଣମେଣ୍ଟ ଚାକିରି, ପୁଅର ଗାଡ଼ିରୁ ଧରି ଘୋଡ଼ା ପର୍ଯ୍ୟନ୍ତ ସବୁ ଅଛି। ନାନୀ ସେଠି ରାଣୀ ଭଳିଆ ରହିଥାନ୍ତା। ଆଉ ସେଇ ପ୍ରସ୍ତାବକୁ ଏଇ ପ୍ରସ୍ତାବଟା ଭଲ।
ଆରେ ଶୁଣ, ତୁ ଯୋଉ ଗାଡି ଘୋଡ଼ା ଘର ବାଡ଼ି କଥା କହୁଛୁ, ସେସବୁ ତା ନିଜ ବଳରେ ନୁହଁ, ତା ବାପାଙ୍କ ବଳରେ କରିଥିଲା। କାଲି ଯଦି ତାଙ୍କ ଘରେ କିଛି ବି ଅସୁବିଧା ହେଇଯାଏ ନା, ଆମ ଝିଅକୁ ମୁଠେ ଭଲରେ ଖାଇବାକୁ ଦେଇପାରିବନି। ଆଉ ଗୋଟେ କଥା ମନେ ରଖ, ମୁଁ ମାନୁଛି ମୁଁ ଯୋଉ ପ୍ରସ୍ତାବଟି ଆଣିଛି ସେ ଗୋଟେ ନିଜର ଛୋଟ ଗ୍ୟାରେଜଟିଏ କରିଛି, କିନ୍ତୁ ମୋର ଏତିକି ଭରସା ଅଛି ସେ କେବେ ଆମ ଝିଅକୁ ଉପାସ ରଖିବନି।